ଶାଙ୍ଗରିଲା ଘାଟି, ଯେଉଁ ସ୍ଥାନକୁ ଗଲେ ଆପଣ ଫେରିବାକୁ ଇଚ୍ଛା କରିବେ ନାହିଁ। ପୃଥିବୀ ରହସ୍ୟରେ ଭରା। ପୃଥିବୀରେ ଅନେକ ସ୍ଥାନ ଏପରି ରହିଛି, ଯାହା ବିଷୟରେ ଲୋକମାନେ ଆଜି ବି ଜାଣିନାହାନ୍ତି। ଯେଉଁ ସ୍ଥାନକୁ ଗଲେ ଆପଣ କେବେ ଫେରି ଆସିବା ପାଇଁ ଚାହିଁବେ ନାହିଁ। ଏହି ଖାସ ଓ ରହସ୍ୟମୟ ସ୍ଥାନର ନାମ ଶାଙ୍ଗରିଲା ଘାଟି ବା ଉପତ୍ୟକା। ଏହା ଭାରତରେ ହିଁ ରହିଛି। ଏହି ଉପତ୍ୟକା କେଉଁଠାରେ ଅଛି, ଆସନ୍ତୁ ଜାଣିବା। ଅରୁଣାଚଳ ଓ ତିବ୍ଦତର ସୀମାରେ ଅବସ୍ଥିତ ଥିବା ଏହି ଉପତ୍ୟକା ବିଷୟରେ କୁହାଯାଏ ଯେ ଥରେ ଯିଏ ଏହି ସ୍ଥାନକୁ ଯାଏ, ସେ ଆଉ ସେଠାରୁ ଫେରିବାକୁ ଚାହେଁ ନାହିଁ। ଏହି ଉପତ୍ୟକାକୁ ଅନ୍ୟ ଦୁନିଆର ଦ୍ୱାର ମଧ୍ୟ କୁହାଯାଏ। କାହିଁକି କୁହାଯାଏ, ଆସନ୍ତୁ ଜାଣିବା। ଏହି ଉପତ୍ୟକା ବିଷୟରେ ବଡ଼ ବଡ଼ ଜ୍ଞାନୀମାନେ କହିଛନ୍ତି ଯେ ଭୂହୀନତାର ପ୍ରଭାବ ଏଠାରେ ରହିଛି। ଅର୍ଥାତ୍ ଏହି ଉପତ୍ୟକା ବାୟୁମଣ୍ଡଳର ଚତୁର୍ଥ ଆକାର ଦ୍ୱାରା ପ୍ରଭାବିତ ହୋଇଥାଏ। ତିବ୍ଦତର ଜଣେ ପ୍ରସିଦ୍ଧ ଜ୍ଞାନୀ ୟୁତସଙ୍ଗ କହିଛନ୍ତି ଯେ ଏହି ଉପତ୍ୟକା ସିଧାସଳଖ ମହାକାଶ ସହିତ ଯୋଡ଼ି ହୋଇ ରହିଛି। ଏଥିସହିତ ଏହି ସ୍ଥାନ ବିଷୟରେ ତିବ୍ଦତୀୟ ଭାଷା ପୁସ୍ତକ କାଳବିଜ୍ଞାନରେ ମଧ୍ୟ ଦେଖିବାକୁ ମିଳେ। ଏହି ପୁସ୍ତକ ଅନୁଯାୟୀ ଏହି ଉପତ୍ୟକାରେ ସମୟର କୌଣସି ପ୍ରଭାବ ଦେଖାଯାଏ ନାହିଁ। ଅନ୍ୟପଟେ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏଠାରେ ରହୁଥିବା ଯୋଗୀମାନଙ୍କ ଶାରୀରିକ କ୍ଷମତା ଏବଂ ମାନସିକ ଚେତନା ଏତେ ବଢିଯାଏ ଯେ ସେମାନେ ହଜାର ହଜାର ବର୍ଷ ବଞ୍ଚି ପାରିବେ। ଏହି ରହସ୍ୟମୟ ଶାଙ୍ଗରିଲା ଉପତ୍ୟକାକୁ ପଙ୍ଗାସାଉ ମଧ୍ୟ କୁହାଯାଏ, ଯାହାକି ଶାଙ୍ଗରିଲା ହ୍ରଦ ନିକଟରେ ହିଁ ରହିଛି। ଏହି ହ୍ରଦର ଲମ୍ବ ପ୍ରାୟ 1.5 କିଲୋମିଟର ଥିବା କୁହାଯାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସଠିକ ଲମ୍ବକୁ କେହି ଖୋଜିବାକୁ ସକ୍ଷମ ହୋଇନାହାନ୍ତି। ତଙ୍ଗସା ନାମକ ଜନଜାତିମାନେ ଏହି ଅଞ୍ଚଳ ନିକଟରେ ବହୁ ଦିନ ଧରି ରହି ଆସୁଛନ୍ତି। ଏହି ଜନଜାତିର ଲୋକଙ୍କ କହିବା ଅନୁଯାୟୀ ରାତିରେ ଏହି ହ୍ରଦ ଚାରିପାଖରୁ ସବୁବେଳେ ଭିନ୍ନ ଭିନ୍ନ ଶବ୍ଦ ଶୁଣାଯାଏ। ୟୁଥସଙ୍ଗ ପରି ଜ୍ଞାନୀମାନେ ଏହି ଉପତ୍ୟକା ପରିଦର୍ଶନ କରିଥିବା ମଧ୍ୟ ଦାବି କରିଛନ୍ତି। ସେମାନେ କହିଛନ୍ତି ଯେ ସୂର୍ଯ୍ୟ କି ଚନ୍ଦ୍ରର ଆଲୋକ ଏହି ଉପତ୍ୟକାରେ ପହଞ୍ଚେ ନାହିଁ, କିନ୍ତୁ ଏହା ପରେ ମଧ୍ୟ ଏହି ଉପତ୍ୟକା ସର୍ବଦା ଉଜ୍ଜଳ ରହିଥାଏ। ସେଥିପାଇଁ କୁହାଯାଏ ଏହି ଉପତ୍ୟକାକୁ ଅନ୍ୟ ଏକ ଦୁନିଆର ଆଲୋକ ଆସୁଛି।